ଆପଣଙ୍କର ଯୋଉ ଛୁଆଟି ହବ, ଆପଣ ତାଙ୍କୁ ପ୍ରଥମେ ଦେଇଦେବେ।
ମୁଁ ମୋ ପିଲାକୁ କେବେ ବି ଦେବିନି ମୋ ଯାଆକୁ।
ନଣନ୍ଦ ଯଦି ନେଇଯିବେ?
ତାର ତ ଦିଟା ଅଛନ୍ତି, ସେ ଆଉ ମୋ ପିଲାକୁ କେମିତି ନବ?
ଜୟଶ୍ରୀ ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ।
ବଢିଆ ଦେଖାଯାଉଛନ୍ତି।
Thank you.
Finally ଆମେ ସେ ଅଡ଼ିସନରେ ବି ସିଲେକ୍ଟ ହେଇ ଟିକେଟ୍ ପାଇଥିଲୁ। ତାପରେ ଆମକୁ ଫାଇନାଲି ମେଗା ଅଡ଼ିସନ୍ ପାଇଁ କଲ୍ ଆସିଥିଲା। ଆଉ ମୋ ଭାଉଜ ଯାଇଥିଲେ ମେଗା ଅଡ଼ିସନ୍ ପାଇଁ ବାଲେଶ୍ୱର। ମୁଁ ଯେହେତୁ ପାରାଦୀପରେ ରହୁଛି, ମୁଁ ପାରାଦୀପରୁ ଯାଇଥିଲି କଟକ ଅଡ଼ିସନ୍ ଦେବା ପାଇଁ। ସେଦିନ ଭୋର ଭୋର ଉଠିକି ମୋ ନନା ଯାଇକି ଆମ ପାଇଁ ସିରିଏଲ୍ କରିଥିଲେ। ପ୍ରଥମେ ମୋ ଭାଉଜର ସିରିଏଲ୍ ଥିଲା, ତାପରେ ମୋର ସିରିଏଲ୍ ଥିଲା।
ମୋ ହଜବେଣ୍ଡ ଯାଇକି ଫାର୍ଷ୍ଟ ସିରିଏଲ୍ କରିଦେଇଥିଲେ, ତାପରେ ମୋ ଶାଶୁ ଆଉ ମୁଁ ଯାଇକି ପରେ ପହଞ୍ଚିଥିଲୁ। ଭୋକ ବି ଜୋରରେ ଲାଗିଥିଲା, କାରଣ ସକାଳୁ ମୁଁ ଆସିଥିଲି, କିଛି ବି ଖାଇନଥିଲୁ। ମା, ମୋ ନଣନ୍ଦ, ଆମ ସମସ୍ତଙ୍କୁ ଭୋକ ଲାଗିଥିଲା। ସେଠି ଯାଇକି ଆମେ ଫାର୍ଷ୍ଟ ବ୍ରେକଫାଷ୍ଟ କଲୁ। ତାପରେ ମୁଁ ରେଡ଼ି ହେବା ପାଇଁ ଗଲି। ସେଠି ରେଡ଼ି ହେବା ପାଇଁ ବି ଗେଷ୍ଟ ରୁମ୍ ଅଛି। ଆରାମସେ ସେଠି ରେଡ଼ି ହେଲି। ରେଡ଼ି ହେଲା ପରେ ମୋ ସିରିଏଲ୍ ଯେତେବେଳେ ପଡ଼ିଲା, ମୁଁ ଭିତରକୁ ମୋତେ ଡାକିଲେ, ମୁଁ ଅଡ଼ିସନ୍ ଦେବା ପାଇଁ ଗଲି। ଆଉ ମୋର ଫାର୍ଷ୍ଟ ଟାସ୍କ ଥିଲା ସଳିତା ବଳା। ଆଉ ମୁଁ ସେଠି ଆମ ତିନି ଜଣ ତିନି ଜଣ ଡାକୁଥିଲେ, ଆଉ ମୁଁ ଫାଷ୍ଟ, ମୁଁ ତା ସେମାନେ ଦୁଇ ଜଣଙ୍କଠୁ ଅଧିକା ସଳିତା ବଳିଥିଲି। ଆଉ ମୋ କ୍ୱେଶ୍ଚନ୍ ଆନ୍ସର୍ ବି ଠିକ୍ ଥିଲା। ଆଉ ମୁଁ ସେଠି ମେଗା ଅଡ଼ିସନ୍ରେ ବି ସିଲେକ୍ଟ ହେଇଯାଇଥିଲି।
ଖୁସିର କଥା ଏଇଆ କି ଯେ ଆମେ ଆପଣଙ୍କୁ ସିଲେକ୍ଟ କରୁଛୁ।
Thank you. ଆଉ ମୁଁ ଯେତେବେଳେ ଟିକେଟ୍ ନେଇକି ବାହାରକୁ ଆସିଲି, ମୋ ଶାଶୁ, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ସବୁ ୱେଟ୍ କରିଥିଲେ, କ'ଣ ହବ କ'ଣ ନାହିଁ। ତାପରେ ଯେତେବେଳେ ଦେଖିଲେ ମୁଁ ଟିକେଟ୍ ନେଇକି ଆସିଯାଇଛି, ସେମାନେ ପୁରା ଖୁସି ହେଇଗଲେ। ମୋ ନଣନ୍ଦ ମୋତେ ଖୁସିରେ ପୁରା ହଗ୍ କରି ପକେଇଲା। ଆଉ ଯେତିକି ଜଣ ସେଠି ସବୁ ଥିଲେ, ମୋତେ ପଚାରିଲେ ତା ଭିତରେ କ'ଣ ହେଲା, କେମିତି କ୍ୱେଶ୍ଚନ୍ ପଚାରୁଛନ୍ତି, କ'ଣ କରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ବି କହିଥିଲି ମୋର ଏଇ ଟାସ୍କ ଥିଲା, ମୋତେ ଏଇ କ୍ୱେଶ୍ଚନ୍ ପଚାରିଲେ। ଆଉ ମୋର କ୍ୱେଶ୍ଚନ୍ ଆନ୍ସର୍ ବି ବହୁତ ଭଲ ହେଇଥିଲା।
ତାପରେ ଆସିଲା ମୋ ଅଡ଼ିସନ୍। ମୋ ଭାଉଜଙ୍କର କିଛି ସିରିଏଲ୍ ପରେ ମୋର ଅଡ଼ିସନ୍ ଥିଲା। ମୋର ଟାସ୍କ ଥିଲା ପରିବା କଟା। ମୁଁ ଭିତରକୁ ଗଲା ପରେ ଜାଣିଲି ଯେ ମୋ ଟାସ୍କ ଅଛି ପରିବା କଟା। ତ ସେ ସେମ୍ ପ୍ରୋସିଡ଼ିଓର, ଭାଉଜ ଯେମିତି କହିଲେ ତିନି ଜଣଙ୍କୁ ଡାକୁଥିଲେ, ତ ଆମକୁ ବି ସେମିତି ତିନି ଜଣ ଡାକିଥିଲେ। ତ ତିନି ଜଣଙ୍କ ଭିତରୁ ମୁଁ ସିଲେକ୍ଟ ହେଇଥିଲି। ପରିବା କାଟିଥିଲି ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ସେମିତି ପଚାରିଥିଲେ, ତାଙ୍କର ଯେମିତି ରୁଲ୍ସ ଥିଲା। ତ ରୁଲ୍ସ ପରିବା କଟା କ୍ୱେଶ୍ଚନ୍ ବି ମୁଁ ସବୁ ଠିକ୍ଠାକ୍ ଦେଇଥିଲି। ଆଉ ତାପରେ ଆସିଥିଲା ଡ୍ୟାନ୍ସ। ଡ୍ୟାନ୍ସ ମୁଁ ବହୁତ ବଢ଼ିଆ କରିଥିଲି। ସେଥିପାଇଁ ମୋତେ ଜିନା ମ୍ୟାଡ଼ାମ୍ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲେ, ମୁଁ ତାଙ୍କୁ ଟପ୍ 10ରେ ଦେଖିବାକୁ ଚାହୁଁଛି।
ରୂପଶ୍ରୀ ମ୍ୟାଡାମକୁ ମୁଁ ଟପ୍ 10ରେ ଦେଖିବା ପାଇଁ ଚାହୁଁଛି।
ତ ମୁଁ ବହୁତ ଖୁସି ହେଇକି ଟିକେଟ୍ ନେଇକି ଆସିଥିଲି। ତ ମୁଁ ଯେତେବେଳେ ଫାଇନାଲି ଟିକେଟ୍ ନେଇକି ଆସିଲି, ବାହାରେ ମୋ ଭାଉଜ, ମୋ ଭାଇ, ମୋ ମା, ମୋ ହଜବେଣ୍ଡ, ମୋ ଶ୍ୱଶୁର ସମସ୍ତେ ୱେଟ୍ କରିଥିଲେ। ତ ସେମାନେ ପୁରା କନଫିଡେନ୍ସ ଥିଲେ ଯେ ମୁଁ ପାଇବି ବୋଲି। ତ ଫାଇନାଲି ସେମାନେ ବହୁତ ଖୁସି ହେଇଯାଇଥିଲେ। ତ ଆମେ ଏମିତି ମେଗା ଅଡ଼ିସନ୍ ସାରିକି ଆମେ ଘରକୁ ଆସିଥିଲୁ। ତାପରେ ଆମକୁ ଆସିଯାଇଥିଲା ଗାଲା ରାଉଣ୍ଡ ପାଇଁ କଲ୍, ଯୋଉଥିରେ କି ତାଙ୍କ ରୁଲ୍ସ ଥିଲା ଆମେ ଯାଇକି ସେଠି ରହିବୁ, ମାନେ ଯେଉଁମାନେ ଦୂରରେ ଥିବେ ଯାଇକି ସେମାନେ ସେଠି ରହିବେ, ଆଉ ପାଖ ଯେଉଁମାନେ କଟକ ଭୁବନେଶ୍ୱରର ସେମାନେ ଯାଇକି ସେଠି କରିପାରିବେ, ଖାଲି ଡ୍ୟାନ୍ସ ଶିଖିବେ।
ଯିବା ଆସିବା ବି କାରଣ ସେଠି ଆମକୁ ଗ୍ରୁପ୍ ହେଇକି ଡ୍ୟାନ୍ସ କରିବା ପାଇଁ ପଡ଼ୁଥିଲା, ସେଥିପାଇଁ ଆମକୁ ସେଠି ସାଙ୍ଗ ହେଇକି ସମସ୍ତଙ୍କୁ ରହିବା ପାଇଁ ପଡ଼ୁଥିଲା।
ସେଠି ଆମକୁ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଥିଲେ, କୋରିଓଗ୍ରାଫର ଆସୁଥିଲେ, ଜାଭେଦ ସାର୍ ଆସୁଥିଲେ ଆମକୁ ଡ୍ୟାନ୍ସ ଶିଖିବା ପାଇଁ। ଆଉ ସେମାନେ ମେକଅପ୍ ବି ଦଉଥିଲେ, ତାଙ୍କର ମେକଅପ୍ ସବୁ ଥିଲା। ଆଉ ଆମକୁ ଖାଇବା ପାଇଁ ବି ଦଉଥିଲେ। ଖାଇବା ବି ବହୁତ ବଢ଼ିଆ ଥିଲା।
ସେଠି ସବୁ ପ୍ରକାର ସୁବିଧା ସେମାନେ ଆମମାନଙ୍କ ପାଇଁ ରଖିଥିଲେ।
ରୁମ୍ରେ ବି ଏସି ଲାଗିଥିଲା।